ନାମ ଦେଇଛନ୍ତି ତପୋଦନ। ଅତି ସ୍ନେହ ପାଳୁଛନ୍ତି, ଅତି ସ୍ନେହ ପାଳୁଛନ୍ତି ଆଶ୍ରମେ ତାଙ୍କର। ସୀତା ଯହୁଁ ଗଲେ ଦୂର, ଏକାକୀ ଦେଖି ବର୍ବର। ନାରୀତ୍ୱ ଲୁଣ୍ଠିବା ଚେଷ୍ଟା, ନାରୀତ୍ୱ ଲୁଣ୍ଠିବା ଚେଷ୍ଟା କଲା ଦୁରାଚାର। ଦେବଦୂତ ପ୍ରାୟ ଆସି ସାହସ କରିଲ ବାସି। ଭାସେ ନରସିଂହ ଧନ୍ୟ, ଭାସେ ନରସିଂହ ଧନ୍ୟ, କଲ ପ୍ରାଣ ମୋର ପରିଚୟ ମୋର ବୀରବର।
କଣ କହୁଛ? ତୁମେ ଋଷି ଉର୍ମିଷ୍ଠଙ୍କ କନ୍ୟା?
ହଁ, ମୁଁ ଋଷି ଉର୍ମିଷ୍ଠଙ୍କ କନ୍ୟା ଅଗ୍ନିକର୍ଣ୍ଣିକା। ହେ ମହାମାନ୍ୟ,
ଭଦ୍ରେ,
ଦୟାକରି ତୁମର ପରିଚୟ ମତେ ଦେଇପାରିବ?
ହଁ ଭଦ୍ରେ, ଶୁଣ ତେବେ ମୋର ପରିଚୟ। ଶୁଣନ୍ତୁ ଭଦ୍ରେ ମୋର ପରିଚୟ। ସୂର୍ଯ୍ୟବଂଶେ ଖ୍ୟାତ ନାମ ତାଙ୍କ ରାମଚନ୍ଦ୍ର। ସୂର୍ଯ୍ୟବଂଶେ ଖ୍ୟାତ ନାମ ତାଙ୍କ ରାମଚନ୍ଦ୍ର।
ଯାଇଛନ୍ତି ପିତାଶ୍ରୀ ତୀର୍ଥ ପର୍ଯ୍ୟଟନେ।
ଭଦ୍ରେ,
ଏକାକୀ ଦେଖିଲେ ରାକ୍ଷସ ପୁନର୍ବାର ନେବ ନାରୀତ୍ୱ। ହଁ କୁମାର, ଯେଣୁ ତୁମେ ନାରୀତ୍ୱକୁ କରିଲ ରକ୍ଷଣ, ନେଇଯାନ୍ତୁ, ନେଇଯାନ୍ତୁ ଅଦିନକୁ ଚିରଦିନ ପାଇଁ।
ନାଇଁ
ଚିରଦାସୀ ହୋଇ ରହିବି ତୁମ ଶ୍ରୀଚରଣେ।
ଭଦ୍ରେ,
ଏତିକି ଅନୁରୋଧ ରକ୍ଷା କରି ସ୍ଥାନ ଦିଅ ତବ ପାଦ।
ନାଇଁ ଭଦ୍ରେ, ନାଇଁ। ତୁମେ ହେଉଛ ଋଷି କନ୍ୟା। ତୁମ ପିତାଶ୍ରୀଙ୍କର ବିନା ଅନୁମତିରେ ଆଉ ମୋ ପିତାଙ୍କର ଆଦେଶ ନ ପାଇ କିପରି ତୁମକୁ ସଙ୍ଗତରେ ନେଇଯିବି ମୋର ଅଯୋଧ୍ୟା ରାଜ୍ୟକୁ? କିପରି କଳଙ୍କିତ କରିଦେବି ଉଚ୍ଚ ବଂଶ ଜନ୍ମ? କୁହ ଭଦ୍ରେ, କିପରି ତୁମକୁ ସଙ୍ଗତରେ ନେଇଯିବି ମୋର ଅଯୋଧ୍ୟା ରାଜ୍ୟକୁ?
କୁମାର,
ଭଦ୍ରେ,
କାହିଁକି ଅଭାଗିନୀକୁ ରାକ୍ଷସ କବଳରୁ ରକ୍ଷା କଲ?
ଭଦ୍ରେ,
ତୁମେ ଯଦି ତୁମ ସଙ୍ଗତରେ ନ ନେବ, ଏହି କ୍ଷଣି ସମୁଦ୍ରରେ ଦେବୀ ଭଳି। ଏହି କ୍ଷଣି ସମୁଦ୍ରରେ ଦେବୀ ଭଳି।
क्या हुआ भद्रे? क्या हुआ? ओ ନିରୁତ୍ତର ମୁହିଁ, ମୁଁ ଯେ ଉପାୟହୀନ। ବେଶ, ତୁମ କଥା ରକ୍ଷା କରି ସଙ୍ଗତରେ ନେଇଯିବି ମୋର ଅଯୋଧ୍ୟା ରାଜ୍ୟକୁ। ଆଉ ଜ୍ୟେଷ୍ଠ ପିତାଙ୍କର ଆଦେଶକୁ କରିଣ ସ୍ୱୀକାର, ପତ୍ନୀ ରୂପେ ଗ୍ରହଣ କରିବି ତୁମକୁ।
ତୁମେ ସତ କହୁଛ କୁମାର?
ଆରେ
ତୁମେ ମତେ ନେଇଯିବ ଅଯୋଧ୍ୟା ରାଜ୍ୟକୁ?
ହଁ ଅଗ୍ନିକା, ତୁମର କଣ ବିଶ୍ୱାସ ହେଉନି? ତାହେଲେ ଦେଖ, ଦେଉଅଛି କଥା,
ଦେବି ନାହିଁ କଥା।
ମନ ଆଇନାରେ ରଖିବି ସର୍ବଦା।